ମଉସା। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଆସିଛି ବିଲକୁ। ଆଉ ବିଲରେ ଯୁବରାଜ ଆଉ ଜଣେ ମଉସା ଧାନ ଭୋଉଛନ୍ତି। ଆଉ ବହୁ ଧାନ ବିଲରେ ପଡ଼ିକି ନଷ୍ଟ ହେଇଛି। ସେ କେଣ୍ଡା ଗୁଡ଼ାକ ମୁଁ ଗୋଟଉଛି, କାରଣ ଘରେ ଯେଉଁ ଚଢ଼େଇମାନେ ଅଛନ୍ତି ସେମାନେ ଖାଉଛନ୍ତି। ଧାନ କେଣ୍ଡା ସବୁ ପଡ଼ିକି ଇଏ ହେଇଛି। ଆଉ ବିଲରେ ଧାନ କାଲି ହଳା ବନ୍ଧା ହେଇଛି। ଏଇ ନଡ଼ାରେ ତ ମୋର ଛତୁ ବି ପଡ଼େ। ତ ଏ ନଡ଼ା ବାଡ଼ା ହେଇକି ସେଠି ଗଦା ମଡ଼ା ହେବ, ରଖା ହେବ। ଆଜି କି କାଲି ଭିତରେ ବୋଧେ ନଡ଼ା ମାଡ଼ା ହେବ। ଆଉ ଯୁବରାଜର ସେ ମଉସାର ଏଠି ଧାନ ଭୋଉଛନ୍ତି। ଅଧା ଭୋଇ ନାହାନ୍ତି, ତଥାପି 25% ଧାନ ଭୋଇ ସାରିଲେଣି। ଆଉ ମୁଁ ଏ ଡଭାରେ ଧାନ ସବୁ ଷ୍ଟ୍ରକ୍ ରଖିଛି ସେ ଚଢ଼େଇ ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖିବା ଯୁବରାଜ କେମିତି କ'ଣ ବାନ୍ଧିକି ଧାନ ନେଉଛି ଦେଖିବା। ଆଉ ସେମାନେ ତାଙ୍କର ମୟୂରଭଞ୍ଜରେ ଯେମିତି ଧାନ ଭୁଅନ୍ତି ସେଇ ଟାଇପ୍ର ଭୋଉଛନ୍ତି। ଆମର ଏପଟରେ ଯେମିତି ଭୁଅନ୍ତି ସେମିତି ଭୋଉନାହାନ୍ତି। ତ କେମିତି କ'ଣ ଭୋଉଛନ୍ତି ଚାଲନ୍ତୁ ଦେଖିବା। ହଁ, ଏ କେତେଟା ବିଡ଼ା ଅଛି? ହଁ,
31ଟା।
31ଟା କେମିତି? ଏ ଦୁଇ ଫାଳ ଅସୁବିଧା, 32ଟା ହେଲେ ସିନା ହବ। 16 16 32ଟା।
ଯୋଉଟା କମ୍, ଗୋଟେ ଗୋଟେ କମ୍ କମ୍ ବନ୍ଧା ହେଇଛି।
ଓହୋ, ଯୁବରାଜ ଆମର ବାନ୍ଧିକି ପୁରା ରେଡ଼ି କରିକି ଏକା ନେଇକି ଯିବ। ଆଉ କେତେ ଥର ଖଣ୍ଡେ ହବ?
ଏଇଟା ଗୋଟେ, ସେଇଟା ଗୋଟେ ନା କ'ଣ?
ହଁ, ସେତିକି ଅଛି। ବନ୍ଧା ହେଇଯାଇଛି। ହଁ, ବନ୍ଧା ହେଇଯାଇଛି, ଖାଲି ଭୁଆ ହବ। ଧାନ ପୁରା ଝଡ଼ିଛି। ମୁଁ ଏତିକି ଗୋଟେଇଛି, ଏଠି ଆହୁରି ପଡ଼ିଛି। ଟୋଟାଲି କେତେ ଧାନ ଦେଖନ୍ତୁ, ମିନିମମ୍ ଟୋଟାଲି ବିଲରେ କେତେ ଧାନ ଏଠି ପଡ଼ିଛି। ଏଇ ଏଠି ଦେଖନ୍ତୁ କେତେ ବନ୍ଧା ହେଇଗଲା। ଟେକ୍। ହଁ, ଏଇଟା ଭାରାରେ ବନ୍ଧା ହେଇକି ଭୁଆ ହେଉଛି। ହଁ, ବାସ୍। ହଁ, ମଉସା ବି ବଢ଼ିଆ ପୁରା ଭୋଇଛନ୍ତି। ଭାରାରେ ଭୁଆ ହେଉଛି ଧାନ। ଆହୁରି 10 ଗୁଣ୍ଠରୁ ଧାନ ଯିବ। ଧାନ ଆସିଲା ଟର୍କିଂ ପାଇଁ, ତ ଟର୍କିଂ ଖୋଲା ହେବ। ଡକାଇ ତାଙ୍କୁ ଦିଆ। ଆ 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 ଆସିଗଲେ ସବୁ, ଖାଇବେ ଏବେ। ଆ ନେ ନେ ନେ। ଡର ମାଡୁଛି ତତେ? ଏ ତ ନାଲିଆ ପିନ୍ଧିଛି, ଆକୁ ହିଁ ଗୋଡ଼େଇବ। ଆଉ ନାଲିଆ ପିନ୍ଧିଛି, ଆକୁ ହିଁ ଗୋଡ଼େଇବେ। ଆଉ ଚା ଦେଲୁ ବୋଉ। ନାଲିଆ ପିନ୍ଧିଛି ପୁରା। ଅଙ୍ଗନବାଡ଼ିର ମିଳିଛି। ସେ ଯଦି ପାଳ ଉଠିଗଲାଣି ତାର, କଣ ରୁମ ଚମ ଉଡ଼ିଗଲାଣି। ଆକୁ ହିଁ କାମୁଡ଼ିବ ଆଗ ଆକୁ, ତାପରେ ସେଇ ଟୋକାକୁ, ଏଇ ଟୋକାକୁ। ଏଟା ହସୁଛି। ଧାନ ଆଜି ଖାଉନାହାନ୍ତି, କାଲି ଖାଇ ନଥିଲେ ଖାଉଛନ୍ତି। ଧାନ ଏତେ ଖାଉନାହାନ୍ତି। ଇଏ କାଲି ଆସିଛି, ଏତେ ଟିକେ ଏବେ ଟିକେ ଡରୁଛି। ଏବେ ଇଏ ହେଇକି ପୋଷା ହେଇନାହିଁ। ଏମାନେ ମୋର ବହୁତ ପୋଷା। ନେ ନେ ନେ, ଧର। କ'ଣ ସେ? ସିଏ କ'ଣ? ବୋଉ ଆମର ଫୁଲ ତୋଳିକି ଏଠି ଥୋଇଲାଣି, ତାର ସନ୍ଧ୍ୟାବେଳର ପୂଜା କରିବ ବୋଲି, 4ଟା ବେଳର। ଏ ପାଠ ସାଠ ନା ଗନ୍ଧ ନାହିଁ। ଦେଲୁ, ଚା ଦେଲୁ। ଗିନାରେ କ'ଣ ଦଉଛୁ ବା? କପରେ ଦେ ଚା। ନେ ବୋଉ।
ଧାନ କାଲି ଖାଇଛନ୍ତି, ଆଜି ଆଉ ଖାଉନାହାନ୍ତି। ଘରେ ଆମର ମାଙ୍କଡ଼ ହେଉଛନ୍ତି, ସେଥିପାଇଁ କଣ୍ଟା ଆଇଛି, ସମି କଣ୍ଟା ଛାତ ଉପରେ ରଖାହବ। ବୋଉ ଆମର ଚଢ଼ି ଯାଇଛି। ନେ, କେଉଁ ପଟେ ଦେବି? ସିଡ଼ି ଲଗେଇ ପୁରା ଚଢ଼ି ଯାଇଛି ଏଠି। ପୁତୁଲା ତାର ଦାନ୍ତ କିଲଉଛି। ମୁଁ ଆକୁ କେମିତି ଦେବି? ମୋ ହାତ ଫାତ ସବୁ ଫୁଟିଯିବ। ଓହ, ମୁଁ ତ ଗୋଟେ ଗ୍ଲୋଭ୍ସ ପୁରେଇ ଦେଇଛି। ର ଏ ବୋପା ମା। ନେ, ଏ ସବୁ ନେଇକି ଉପରୁ। ତାକୁ କିଛି ନାହିଁ, ଜାଲ ଆଣିକି ଦେଇଦେଲେ ହବ। ଆଉ କ'ଣ? ଏ ଦେଖାଉଛୁ କାଇଁ? କାଇଁ ପାଟିରେ ପୁରଉଛୁ? ତା ପାଟିରେ ପୁରା ଜିନିଷ। ସେ କ'ଣ କରୁଛୁ ତୁ? ଆକୁ ନବୁ ଯଦି ନେ, ମୁଁ ଥୋଇଲି। ନାଇଁ, ଆକୁ ନେଲୁ। ଇଏ କ'ଣ ଅବସ୍ଥା, ହାତ ଫାତ କାଟୁଛି ପୁରା ଫୁଟିଛି। ଆଉ କ'ଣ ହେଲା? ହଁ ବୋଉ, ଖାତା ଦେଲୁ ସେଠି, ଗାଈଟା ଇଏ ଯୋଉ କ୍ଷୀର ଲେଖା ହବ। କ'ଣ ହେଲା? ଏମିତି କାଇଁ ହେଉଛି? କ୍ଷୀର ପୁରା ଲୋଡ଼ ହେଇଗଲା। ଆଉ ମୁଁ କହୁଛି ଟିକେ ଗାଈ ଦୁହା ଟିକେ ଶିଖେଇ ଦିଅ।
ଗାଈ ମୁଁ ଟିକେ ହାତ କରି ଶିଖେ।
ଆଉ ପାଖେ ଠିଆ ହେଲା ହବ ନା, ନାତ ଦେଇଦବ ଯଦି ଗଲା ଗୋଟେ ଗୋଡ଼ ଆଉ ଗୋଟେ ଭାଙ୍ଗିଯିବ। କେତେ କ୍ଷୀର ଦେଲା ଇଏ? 4 ଲିଟର, 3 ଲିଟର, 4।
5 ହବ। ଆଜି ଟିକେ ବଳୁଛି, ଥାଉ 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 ଥାଉ।
ହଁ।
ବୁଆ ହେଇକି।
ଆଉ କେତେ ଲିଟର? ଲିଟର ଖାଉଛି। ଡେଲି ଅପଡେଟ୍, ଯେତିକି କ୍ଷୀର ଆସିଲା। ଖାତା ଆଉ ପେନ୍ ଚାଲୁନାହିଁ।
ପେଣ୍ଟ ଖୋଲିଲେ ଚାଲ।
5। ଭାଇନା ତାଙ୍କର ନେଲେ, ଚାଲିଲେ କ୍ଷୀର। ଧାନ ସବୁ ପାଚିକି ଲାଲ ହେଇଯାଇଛି, ଦେଖନ୍ତୁ କେମିତି। ଏତେ ଧାନ ଆଉ ଅମଳ ହେଇନାହିଁ। ବାବା ଆମର ସେଠି ଟଲି ଆମର ଆଇଲାଣି ଧାନ ଯିବ ବୋଲି, ବାଙ୍ଗୁରୁ କଥା ହେଇଛି, ସେଠି ଅଛନ୍ତି। ଆଉ ଆମ ଧାନ ସେପଟେ ଚାଲନ୍ତୁ ଦେଖିବା କେମିତି ସବୁ ଯିବ। ଧାନ ଅମଳ ହେଇକି କମ୍ ସେ କମ୍ 50 ବସ୍ତା ନା କେତେ ବସ୍ତା ଏମିତି ରଖା ହେଇଥିଲା। ତ ସେତିକ ଅଇକା ଯିବ ଧାନ। ଆଇଛି ମୁଁ ଦବାକୁ, ଦେଲେ ଟଲିରେ ଲୋଡ଼ ହେଇକି ଧାନ ତିକ ଯିବ। ମୁଣ୍ଡକୁ ଦେବି ଧାନ। ଆମର ଏଠି ବିଲରେ ପଡ଼ିଥିଲା, ଅମଳ ହେଇକି ଏଠି ନଡ଼ା ସବୁ ଗଦା ହେଇଛି, ଅମଳ ହେଇକି ଘୋରା ହେଇକି ଅଛି, କାରଣ ବର୍ଷା ପାଗ। ଧାନ ଟଲି ବୁଲା ହେଲାଣି। ଟଲି କ'ଣ ଭିତରକୁ ବୋଧେ ଆସିପାରିବ କି ନାହିଁ କେଜାଣି, ଦେଖାଯାଉ କ'ଣ ହେଉଛି। ବାଙ୍ଗୁରୁ, ବାଙ୍ଗୁରୁ, ଆଜି ଫାଙ୍କା ଅଛୁ? ଚାଲ ଟିକେ ମାଛ ଦିଟା ଧରିବୁ। ପିଇକି ବେହୋସ ହେଇଯାଇଛି ପୁରା ପିଇକି। ଆଉ
ଜାଲ ନେଇଯା, ଘରେ ଅଛି, ତୁ ପକେଇବୁ ଜାଲ ଆଣି ଧୋଇ ଦେଇକି ଥୋଇ।
କାଇଁ ତ ଜାଲ ଖରାପରେ ଥୁଆ ହେଇଥିଲା ହେଇରେ।
କଣ?
ମୁଁ ଝାଡ଼ି ଝୁଡ଼ିକି
ଚାଲ ଦେ, ମୁଁ ଯିବି, ସେ ତାର ଯାଉ। ତୁ ଜାଲ ନେଇଯା।
ଚାଲ ଚାଲ।
ନାଇଁ, ତୁ ଯା।
ହଁ, କୋଉଠି ରଖିଛୁ ଜାଲ? ଏଇଠିକ ଯିବ। ଚିରି ଯାଇଛି, ଏମିତି ରବ।
କୋଉଠି?
ଏପଟେ। ହଁ, ଏଇଠି ହାତ ରଖ, ଏଇଠି। ହଁ। ଜୟ ଶ୍ରୀରାମ। ଧାନ ବୁହା ହେଇକି ଯାଉଛି ଅଖା।
ବାବାଙ୍କ ପଛେ ପଛେ ମୁଁ ବି ଗୋଟେ ନେଇକି ପଳେଇ ଆଇଲି। ଓହ, ରାସ୍ତାର ହାଲତ ବହୁତ ଖରାପ। ଓହୋ, ଚାଲ। କ'ଣ ଅଛି? ହେ, ଆଇଛି ଆଇଛି।
ପଚାର ତାଙ୍କ ରଖିବେ।
ପଚାରିବା ରୁହ।
ପଚାର ପଚାରି ଚାଲ।
ହೋ, ଖାଇବେ ବୋଧେ ନଳିବ, ଖାଇବନି?
ଖାଇବନି, ପଚାର।
ସୁପା ଭାଇରେ ହେ।
ପଚାର ପଚାର ପଚାର, ଯା ଯା ଯା।
ଯା ଟିକେ।
ମୁଁ ଜାଣିନି। ଧ ଧ ଧ, ଝାଡ଼ ଟିକେ।
କଥା ଗୋଟେ ଶୁଣୁନି।
ଏ
କାମୁଡ଼ି ଦବ ନାଇଁ।
ଅଛି, ହଁ ଅଛି ଅଛି। ଟିକ୍ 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 କରୁଛି, ଆସିବ କି ନାହିଁ କେଜାଣି। କିଏ ବେ? ଭାକୁର। ଏମିତି ମାରି ଏବେ ନାଇଁ, ରୋହି ମିରକାଳି। ଓକେ।
ଉଠା ଉଠା ଉଠା।
କାଳି ଦିଟା ଭାକୁର।
ନାଇଁ ନାଇଁ, ରଖ ରଖ, କାକୁ ରଖ।
ହଁ, ମିରକାଳିଟା ରହିବ ବା।
ଛାଡ଼ୁନି ତାକୁ।
ଲାଗି ଜାଣିପାରୁନାହିଁ।
ଭିତରେ ଅଛନ୍ତି ମାଛ ଭିତରେ।
ସବୁ କୋରଡ଼ରେ ପଇଛନ୍ତି। ବାଜୁଛନ୍ତି।
ବାଜିବେନି, ତୁ ଖାଲି ଜାଲ ରଖ। ଯା, ଏଇଠି ଏଇଠି ଖସି, ତଳୁ ଖସି, ଏଇଠି ପଶି ତଳୁ ଖସି।
ଓଦା ହେଇଯିବି।
କାହିଁକି ଓଦା? ସେଟା ହେତି ପାଣି ଓଦା କାହିଁ ହବ? ତଳୁ ଖସା, ତଳୁ ଗୋଡ଼ ଖସା, ଖସା ଖସା ଖସା।
ନାଇଁ, ଲାଗିନାହିଁ।
ନା, ଖସା।
ଲାଗିନାହିଁ ବା।
ତାହେଲେ ପୁରା
ନା ବା, ହଁ ହଁ। ଲାଗୁଛି, ବାଜୁଛନ୍ତି ଓ।
ମାନେ ଭିଡିଓ କରିବା ଏତେ ନିଶା, ସେ ଯାଇ ଜଙ୍ଘେ ପାଣିରେ ଟେକି ହେଇକି ପଡିଛି।
କାଇଁ?
ପଳେଇଲି ଦିଟାକ, ଏଇ ଗୋଟିଏ ଛୁଆଟି ଅଛି।
ଫୁସ୍କି ମା।
ମାରିକି ମୁଁ କଣ କରିବି?
ଖାଇବ ନାହିଁ। ହୁଁ।
ଖାଇବ ଚାଲ, ମୁଁ ଯିବି ମୋର କାମ।
ସେଇପଟେ କିଏ ମାରି ହେଉଛନ୍ତି, କିନ୍ତୁ ଏମିତି ଜାଲ ପଡ଼ିକି ଯଦି ମାଛ ଆସିବେ ନାହିଁ ସେ ମତେ କ'ଣ ଆସେ? ମଝିରେ ସେ ସାର୍କଟା ରହିଯାଉଛି ଆଉ। ଆସେ ନାହିଁ, ଅଛି ନା, ସାର୍କ ନାହିଁ।
କିଏ କହିଲା ନାହିଁ?
ଏ ଭାଇ, ଓ ବାବାରେ, ଏ ବାବାରେ, ଆଇଛି ରେ, ଆଇଛି ଏତେବେଳେ କି ଏ ମାଛ ବି ଆଇଛି।
ମିରକାଳି ଆଇଛି।
ଏ କ'ଣ ବା ହେଇଛି ସିଏ? କେଡେଟା ବେ? ତାକୁ ଆଜି ଓଜନ କରିବି, କେଡେଟା ହେଇଛି। ଏ ଭାଇ, ଓ ଭାଇ, ଓ ଭାଇ।
ଚିରିଦବ, ଜାଲ ଚିରିଦବ।
ମୁଣ୍ଡଟା ଗରମ।
ବାଉଳା।
ଭାଇ ରେ, ସେଇଟା ରଖିଦିଅ, ଉପରେ ପକେଇଦିଅ, ସେଇଟା ପକେଇଦିଅ। ଆସିବା ଲୋକ ତ ଆଇଛି, ଆଉ ଆସିବା ଲୋକ ଆଇଛି ରେ ଭାଇ।
ମୁଁ ତାକୁ ଅଣେଇବି।
ରେ ଭାଇ, ସାଇଜ ବେ। କେତେ କିଲୋ ହବ ଏଇଟା ମାରା?
7 କିଲୋ ଅଛି। ଜାଲରୁ ବାହାର କର, ଜାଲ ଚିରିଦବ। ଧଇଲୁ ଏମିତି ଏମିତି ଏମିତି।
ତାକୁ ସେଇପଟୁ କାଢ଼ିବ, କାଢ଼ିକି ଧରିବ ଟିକେ ଟେକିକି।
ନା, ମୋର ଦରକାର।
ହଁ।
ନାଇଁ, ମୋର ଦରକାର।
ମୁହଁ ଫୁହଁ ଫଟେଇ ଦବ।
ମୋର ଭାଇ ଦରକାର।
ଓ ଭାଇ।
ରହ ରହ ରହ।
ମାଗଣାକୁ ଭାଇରାଲ ଦାଦା, ଦାଦା ଧରିବେ ମାଛ, ଆଉ କିଏ ଧରିପାରିବ? ଓ ଭାଇ, ମଷ୍ଟର। ଏଇଭଳିଆ ମାଛ ଗୋଟେ ଗାଡ଼ିଆରେ ରହିବ, ଦିଟା ଅଛନ୍ତି। ଓ ଫୁଲ। ଓହୋ, ହୁଁ, ରଖିବା ପାଇଁ ତାକୁ ଛାଡ଼ିବନି ଟିମାଦା, ଟିମାଦା ତାକୁ ଛାଡ଼ିବ ନାହିଁ। ତାକୁ ଟେକିଲ, ଟେକ ତାକୁ, ଟେକ ଭଲସେ ଟେକ, ପୁରା ଟେକ। କେଡ଼େ ନବାଟେ ଟେକ ଟେକ। ଓ ଆଉ ଟିକେ ତଳକୁ, ଏମିତି ଚଉଡ଼ାରେ ଧର, ଚଉଡ଼ାରେ ଜଣା ପଡ଼ିବ। ଟିମାଦା ଛାଡ଼ ନାହିଁ, ମୁଁ ତାକୁ ଟିକେ ଧରିବି। ଟିମାଦା, ମୁଁ ତାକୁ ଧରିବି, ଛାଡ଼ ନାହିଁ। ତାକୁ ଓଜନ କରିବା। ତା ନାଙ୍ଗୁରୁ ଧର, ଗୋଟେ ଫଳ ନାଙ୍ଗୁରୁ ଧର। ଅନା ବାଡ଼େ ଅନାଅ, ସେଲ୍ଫି। ଆଉ ମୁଣ୍ଡ ପାଖରେ କେଡ଼େ ନବା ଏ ଭାଇ, ତାକୁ ଓଜନ କରିବା, କେତେ ବଡ଼ ଓଜନ ହେଇଛି। ସିଲେଇ କରୁଛି, ଅଖା ଫାଟି ଯାଇଛି। ଧାନ ପଶିବ। ବୋଉ ଆମର ଅଖା ସିଲେଇ କରୁଛି। ସେ ରହିବ। ହଁ, ଦିଆହବ। ଏ ବାଛୁରୀ, ସେ ବାଛୁରୀ, ଏ ବାଛୁରୀଟା ପୁରା ଛୋଟିଆଟେ ହେଇଯାଇଥିଲା ଏ ବାଛୁରୀଟା, କିନ୍ତୁ ସାଇଁ ସାଇଁ ବଢ଼ିଗଲା। ଆଉ ଇଏ ପୁରା ଗୋଲଟୋଲ, ଏଇଟା ଖାଉଛି ବୋଲି ଟିକେ ଗୋଲଟୋଲ ହେଲାଣି। ଆଉ ଟିକେ ବଡ଼ ଭଲ ବାଛୁରୀଟା ହବ, ବଡ଼ ବଡ଼ ବାଛୁରୀ। ମାଛ ଆମର କଟିଂ କରା ଚାଲିଛି, ବିଲେଇ ତାର ଜଗିଛି। ଆଜି ଚୁଲିରେ ହବ। ପୋହଳାଟା ପୁରା ଗୋଟା ହବ ବୋଉ, ତାୱା ଫ୍ରାଏ। ହେକ୍, ଏତେ ସବୁ ମାଛ ଆଜି ପୁରା ରେଡ଼ି ହେଇଛି, ଆସିଛି। ଆଜି ମାଛ ଟିକେ ହବ। ଆଉ ପିତ୍ତଟା ମୋର ପଖାଳ ସାଙ୍ଗରେ ଖିଆ, ପିତ୍ତ ଭଜା। ତା ମୁଣ୍ଡଟା କ'ଣ ଏମିତି କାଟିଛୁ ବଡ଼ କରି? ମାଛ ପୁରା ପ୍ରିପେୟାର କରୁଛି। କାଟ କାଟ, ଦେଖିକି ସେ ପନିକି ବହୁତ ଦାଢ଼। ଦେଶୀ ମାଛ ତ ସହରରେ ମିଳୁନଥିବ, ଏ ପୁରା ଗାଁ ଗହଳିର ମାଛ ପୁରା ଛଡ଼ା ହେଇଥିଲା ନଈର ପୋହଳା। ପୋହଳା ସାଇଜ୍ ପୁରା ଏଡ଼େ ଏଡ଼େ ହେଇଗଲେଣି। ଆଉ ଆମ ଆର ଛୁଆ ସବୁ ଆଖି ଫିଟିଗଲେଣି, ଆ ଭିତରେ ଅଛନ୍ତି। ଚିଣ୍ଟୁ ମିଣ୍ଟୁ କିଣ୍ଟୁ, ଚିଣ୍ଟୁ ମିଣ୍ଟୁ, ଏ ଚିଣ୍ଟୁ ମିଣ୍ଟୁ, ଚିଣ୍ଟୁ ମିଣ୍ଟୁ ସବୁ ଶୋଇଛନ୍ତି। କ'ଣ ଚିଣ୍ଟୁ? ପାଞ୍ଚଟା ହେଇଛନ୍ତି କି ଛଅଟା ବୋଉ? ଚିଣ୍ଟୁ ମିଣ୍ଟୁ ଛଅଟା। ତାକୁ ବାନ୍ଧେଇଛୁ ଆଉ ସେଠି ବନ୍ଧା ହେଇଛି, ବହୁତ ଫେକ୍ଚାମି ହେଉଛି। ନଡ଼ା ସବୁତିକ ପୁଣି ଗଦା ହେଇକା ଇଏ କରିବାକୁ ପଡ଼ିବ ନା, ବନ୍ଦ କରିବାକୁ ପଡ଼ିବ ଆକୁ। ଆମର ସେ ପାଣି ସବୁ ବିଲ କଚଡ଼ା ପଡ଼ିଛି, ସେ ଭୋଉଛନ୍ତି। ଆଉ କ'ଣ ଭୋଇବେ ଓଦା। ଆଉ ତୁ କ'ଣ ଓଳଉଛୁ ଏଠି? ସେଟା ପଡ଼ିବ ପାଲଟା। ବର୍ଷାଟା ଉଠେଇଥିଲା, ଆଉ 4-5 ଦିନ ରହିଯିବା କଥା ନୁହଁ। ଚଢ଼ିବି ତାପରେ।
ଖାଲି ମୁଣ୍ଡରେ ପକେଇଦେଲା ହବ।
ହୁଁ, ଘୋରେଇ ଗଲା, ଉପରୁ ତଳଟା ଭୋଇଯିବ ଆଉ। ହଁ, ଆରାମସେ।
ଉପରଟା ପକେଇଦେଲେ ଏଇଟା ନେ।
ଖୋଲିଦିଅ ଏଇଟା। ହଁ, ଆଉ ଗୋଟେ ପକା। ଲମ୍ବାରେ।
ସେ ଯେମିତି ପଡୁଥିବ।
ସବୁ ଭୁଆ ହଉଥିଲା, ସବୁ ଓଦା, ବର୍ଷା ସବୁ ପାଣିରେ ପୁରେଇଲା। ଆଉ ବିହନ ଧାନ ସବୁ ଓଦା ହେଇଛି ତ ଦେଖାଯାଉ, ଖରା ନହେଲେ ଆଉ କଚଡ଼ା ଉଠି ପାରିବନି, ଅଧା ଭୁଆରେ ରହିଲା। ଆଉ ଦାଦା ପକଉଛନ୍ତି, ବାବା ସବୁ ପକେଇ ସାରିଲା ପରେ ସିଏ ରହିଲା।
ଆଉ ବଡ଼ କିଏ କିଏ
କେତେବେଳେ?
10 ଟଙ୍କା ପଳେଇଗଲା ଆଉ 6 ଟଙ୍କା ଖଣ୍ଡେ। ବଡ଼ କିଏ ସରିବ 12ଟା 1 ବେଳକୁ ସରିବ।
ସେପଟଟା ବି ଅଛି।
ଆଉ ଟୋଟାଲ 2 ଖଣ୍ଡ ଅଛି।
ଏଇଟା ତ ରହିଲା ଗୋଟେ 12, 12:30 1 ବେଳକୁ ସରିବ, ଖାଇଲା ବେଳକୁ ଇଏ ସରିବ।
ବନ୍ଦ ହେଇଗଲା, ଆଉ କିଛି ହବ ନାହିଁ, ବନ୍ଦ ହେଇଯାନ୍ତା କି।
ବନ୍ଧା ସରି ଯାଇଛି ସବୁ।
ନା, ଆଉ ଅଛି।
ଗୋଟେ ଯାଇ ଖଣ୍ଡେ ଆଗେ।
ମାଛ ଧରା ଶୁଖୁଆ ଖିଆ ହଉଛି।
ମାଛ ଖା ସେ କହିବ।
ଇଏ ଆଜ୍ଞା, କଣ୍ଟା, ସେ କଣ୍ଟାଟା ଭଲ ଅଛି।
କାହିଁକି ରଖୁନି? ଆଉ ଦେଖ, ଭଲ ଥିବ।
ଶୁଖୁଆ ଟେଷ୍ଟ କେହି ଦେଇପାରିବେ ନାହିଁ। ଶୁଖୁଆ।
ତମେ ଏଠିକି ଆସୁନ, ଏପଟକୁ ଆସ। କିଏ ନେବ?
ପଖାଳ ଆଉ ଶୁଖୁଆ ମସ୍ତ ଟେଷ୍ଟ।